ଅଛ? ଭଲ ଅଛ ନା? ହଁ, ନିଶ୍ଚିତ ଭଲ ଥିବ। ପିଲାମାନେ, ଆମର ଏହି ALS YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ ବିଷୟରେ ପଢ଼ିବା। ଷଷ୍ଠ ଅଧ୍ୟାୟର ଫରାସୀ ରାଷ୍ଟ୍ର ବିପ୍ଳବ ବିଷୟରେ ପଢ଼ିବା। ପିଲାମାନେ, ଫରାସୀ ନାଁ ଶୁଣିଛ? ଫରାସୀର ଆଧୁନିକ ନାଁ ହେଉଛି ଫ୍ରାନ୍ସ, ଯାହାକି ବର୍ତ୍ତମାନ ବିଶ୍ୱର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଫ୍ରାନ୍ସ ହେଉଛି ଗୋଟିଏ ଦେଶ। ଆମେ ଭଲରେ ଜାଣିଛେ। ପିଲାମାନେ, ତମେ ଆଉ ଗୋଟେ କଥା ଜାଣିଥିବ, ଅତୀତରେ ସବୁ ଦେଶମାନଙ୍କରେ, ରାଜ୍ୟମାନଙ୍କରେ ସବୁ ରାଜା ଶାସନ ଚାଲିଥିଲା, ଯାହାକୁ କି ଆମେ ରାଜତନ୍ତ୍ର ବୋଲି କହୁଥିଲେ। ସେଇଭଳି ଫରାସୀରେ ମଧ୍ୟ 1789 ଖ୍ରୀଷ୍ଟାବ୍ଦ ବେଳକୁ ରାଜାମାନଙ୍କର ଶାସନ ଚାଲିଥିଲା। କିନ୍ତୁ ସେଇ ରାଜାମାନଙ୍କର ଶାସନ ବା ରାଜତନ୍ତ୍ର ଶାସନ ଏତେ ସ୍ୱେଚ୍ଛାଚାରିତ ହୋଇଯାଇଥିଲା ଯେ ବାଧ୍ୟ ହୋଇ ଫରାସୀବାସୀଙ୍କୁ ତା ବିରୋଧରେ ବା ରାଜତନ୍ତ୍ର ବିରୋଧରେ ବିପ୍ଳବ କରିବାକୁ ପଡ଼ିଥିଲା, ଯାହାକି ଫରାସୀ ରାଷ୍ଟ୍ର ବିପ୍ଳବ ନାମରେ ପରିଚିତ। ବୁଝିଲା? ଆଜି ଆମେ ସେଇ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରକୃତ କାରଣ ଗୁଡ଼ିକ କ'ଣ, କାହିଁକି ଫରାସୀବାସୀ ରାଜତନ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ତା ବିଷୟରେ ଜାଣିବା। ପିଲାମାନେ, 1789 ମସିହାର କଥା, 89 ଖ୍ରୀଷ୍ଟାବ୍ଦର କଥା ମୁଁ କହୁଛି। ସେତେବେଳେ ଫରାସୀରେ ବୋବ ବଂଶର ରାଜାମାନେ ଶାସନ କରୁଥିଲେ। ବୋବ ବଂଶର ଚତୁର୍ଦ୍ଦଶ ଲୁଇ ନାମକ ଜଣେ ରାଜା ସେଇ ଶାସନ କରୁଥିଲେ। ସେ ଭାରି ସ୍ୱେଚ୍ଛାଚାରୀ ଥିଲେ। ନା ପ୍ରଜାମାନଙ୍କର ଭଲ ମନ୍ଦ, ନା ପ୍ରଜାମାନଙ୍କର ସୁଖ ଶାନ୍ତି ଉପରେ ତାଙ୍କର ଚିନ୍ତା ଥିଲା। ସେ କେବଳ ନିଜର ସ୍ୱାର୍ଥ, ନିଜର ସୁଖ, ନିଜ ସୁବିଧା ବିଷୟରେ ହିଁ ଚିନ୍ତା କରୁଥିଲେ ଆଉ ପ୍ରଜାମାନଙ୍କୁ ବହୁତ ଅତ୍ୟାଚାରିତ ଭାବରେ ରହିବାକୁ ପଡୁଥିଲା। ସେ କହୁଥିଲେ, ମୁଁ ହେଉଛି ରାଷ୍ଟ୍ର, I am the state. ବୁଝିପାରୁଛ ନା ନାଇଁ? ମୁଁ ହେଉଛି ରାଷ୍ଟ୍ର, ମୁଁ ଯାହା କହୁଛି ସେ ହେଉଛି ନିୟମ, ରାଷ୍ଟ୍ରର ନିୟମ। ମାନେ ଦେଖ ପିଲାମାନେ, ଫ୍ରାନ୍ସରେ ରାଜତନ୍ତ୍ର କେତେ ସ୍ୱେଚ୍ଛାଚାରିତାକୁ ଚାଲି ଯାଇଥିଲା। ରାଜା କହୁଥିଲେ, ମୁଁ ହେଉଛି ରାଷ୍ଟ୍ର, ମୁଁ ଯାହା କହୁଛି ତାହା ହେଉଛି ଶାସନର ନିୟମ, ମୁଁ ହେଉଛି ଭଗବାନ ବା ମୁଁ ହେଉଛି ଈଶ୍ୱର, ଆଉ ପ୍ରଜାମାନେ ହେଉଛନ୍ତି ମୋର ସେବକ। ଯାହାକି ଏଇ ଚିନ୍ତାଧାରା ବା ଏଇଭଳି ଶାସନ ପ୍ରଣାଳୀ ଫ୍ରାନ୍ସବାସୀକୁ ବହୁତ ଆଘାତ ଦେଇଥିଲା। ତେଣୁ ସେମାନେ ରାଜତନ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚିନ୍ତା କରିଥିଲେ। ଫରାସୀ ରାଷ୍ଟ୍ର ବିପ୍ଳବର ଇଏ ହେଉଛି ମୁଖ୍ୟ କାରଣ ବା ପ୍ରଥମ କାରଣ, ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ବୁଝିପାରିଲ? ଆଉ କ'ଣ କରୁଥିଲେ ନା, ରାଜମହଲରେ ଯେତେ ସବୁ ରାଜ କର୍ମଚାରୀ ରହୁଥିଲେ, ସେମାନେ କ'ଣ କରୁଥିଲେ? ରାଜସ୍ୱର ପ୍ରାୟ 9 ଭାଗ, 10 ଭାଗରୁ 9 ଭାଗ କେବଳ ନିଜର ସୁଖ ଶାନ୍ତି ପାଇଁ ହିଁ ଉପଭୋଗ କରୁଥିଲେ ବା ନିଜର ସୁଖ ଶାନ୍ତି ପାଇଁ ହିଁ ବ୍ୟୟ କରିଦେଉଥିଲେ। ପ୍ରଜାମାନଙ୍କର କଥା ପାଇଁ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ହିଁ ନଥିଲା। ବୁଝିପାରିଲ? ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ? କାହିଁକି ଫ୍ରାନ୍ସରେ ଏତେ ବଡ଼ ଗୋଟେ ଯୁଗାନ୍ତକାରୀ ଘଟଣା ଘଟିଥିଲା? ତାର ଦ୍ୱିତୀୟ କାରଣ ହେଉଛି ସାମାଜିକ ବିଭାଜନ। ଦ୍ୱିତୀୟ କାରଣ କ'ଣ? ସାମାଜିକ ବିଭାଜନ। ଫ୍ରାନ୍ସରେ ସବୁ ସମାଜର ସାମାଜିକ ସ୍ତରରେ ସବୁ ସ୍ତର ସ୍ତର ହେଇଥିଲା। ମୁଖ୍ୟତଃ ଦୁଇଟି ସ୍ତର ଥିଲା, ଗୋଟେ ଥିଲା ଉଚ୍ଚ ସ୍ତର ଆଉ ଗୋଟେ ଥିଲା ନିମ୍ନ ସ୍ତର। ଉଚ୍ଚ ସ୍ତରରେ କୋଉମାନେ ଥିଲେ? ଉଚ୍ଚ ସ୍ତରରେ ଥିଲେ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ଆଉ ଧର୍ମଯାଜକମାନେ, ଯାହାକୁ କି କୁହାଯାଏ ପୁରୋହିତମାନେ। ବୁଝିପାରିଲ? ଯେଉଁମାନେ ଧର୍ମ କାମ କରୁଥିଲେ, ଏଇ ଦୁଇ ଜଣ ଉଚ୍ଚ ସ୍ତରରେ ଥିଲେ। ସେମାନେ ଦେଶର ସମସ୍ତ ସୁଖ ସୁବିଧା ଭୋଗ କରୁଥିଲେ। କୌଣସି ଯୋଗ୍ୟତା ନଥାଇ ମଧ୍ୟ ବଡ଼ ବଡ଼ ପଦବୀରେ ଚାକିରି ପାଉଥିଲେ। ଆଉ ନିମ୍ନ ଶ୍ରେଣୀରେ କୋଉମାନେ ଥିଲେ? ନିମ୍ନ ଶ୍ରେଣୀରେ ଥିଲେ କୃଷକ, କାରିଗର ଏବଂ ସାଧାରଣ ବର୍ଗର ଲୋକ, ଯେଉଁମାନେ କି ଖଟି ଖଟି ଖାଇ, ଖଟି ପରିଶ୍ରମ କରି ରାଜାଙ୍କୁ କେବଳ ରାଜସ୍ୱ ହିଁ ଦଉଥିଲେ, ଆଉ କିଛି ନୁହଁ। ସେମାନେ ଥିଲେ ନିମ୍ନ ଶ୍ରେଣୀର। ଆଉ ଉଚ୍ଚ ଶ୍ରେଣୀରେ ଥିଲେ ସମ୍ଭ୍ରାନ୍ତ ଧର୍ମଯାଜକମାନେ, ଯୋଉଟାକି ଫ୍ରାନ୍ସବାସୀମାନଙ୍କୁ ବହୁତ ଆଘାତ ଦେଇଥିଲା। ବୁଝିପାରୁଛ ନା ନାଇଁ? ଇଏ ହେଉଛି ଦ୍ୱିତୀୟ କାରଣ, ସାମାଜିକ ବିଭାଜନ। ସେଇଭଳି ଆଉ କ'ଣ କାରଣ ଥିଲା? ତୃତୀୟ କାରଣ ଥିଲା ଅର୍ଥନୈତିକ ବୈଷମ୍ୟ। ଦେଖ ପିଲେ, ତୃତୀୟ କାରଣ ଥିଲା ଅର୍ଥନୈତିକ ବୈଷମ୍ୟ। ତୁମେମାନେ ଜାଣିଛ ପିଲାମାନେ, ଯେକୌଣସି ରାଷ୍ଟ୍ର ହଉ ବା ଦେଶ ହଉ, ଶାସନ କେତେବେଳେ ଉନ୍ନତି ସ୍ତରରେ ପହଞ୍ଚିବ? ଯେତେବେଳେ ତାର ଆର୍ଥିକ ପରିସ୍ଥିତି ବା ଟଙ୍କାର ଅଭାବ ନଥିବ। ତାହେଲେ ଯାଇ ସେଇ ରାଜ୍ୟ ହଉ, ଦେଶ ହଉ, ନହେଲେ ଆମ ପରିବାର କଥା ବି କୁହ, ନିଶ୍ଚିତ ରୂପେ ସ୍ୱଚ୍ଛଳ ଶାସନ ଚାଲିବ, ସ୍ୱଚ୍ଛଳ ହେବ ନା ନାହିଁ? କିନ୍ତୁ ଫ୍ରାନ୍ସର ରାଜାମାନେ ସେମାନେ ଏତେ ସ୍ୱେଚ୍ଛାଚାରିତ ହେଇଯାଇଥିଲେ ଆଉ ନିଜର ଭୋଗ ବିଳାସରେ ଏତେ ଟଙ୍କା ବ୍ୟୟ କରୁଥିଲେ ଯେ ସେମାନଙ୍କୁ ବାହାର ଦେଶରୁ ଋଣ ଆଣିବାକୁ ପଡୁଥିଲା। ବୁଝିପାରୁଛ ନା ଦେଖ, ପ୍ରଥମରେ ରାଜାମାନେ ନିଜର ସୁଖ ଭୋଗ ବିଳାସ ପାଇଁ ଟଙ୍କା ବ୍ୟୟ କଲେ। ଦ୍ୱିତୀୟରେ ଯୁଦ୍ଧ ଲାଗି ରହିଲା, ତାହେଲେ ଟଙ୍କା ଆସିବ କୁଆଡ଼ୁ? ନିଶ୍ଚିତ ରୂପେ ଆର୍ଥିକ ସଙ୍କଟ ଦେଖାଯିବ ନା ନାହିଁ? ତେଣୁ ଏଇ ଅର୍ଥନୈତିକ ବୈଷମ୍ୟ ମଧ୍ୟ ଆଉ ଗୋଟେ କାରଣ ଥିଲା ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ କରିବା ପାଇଁ। ସେଇଭଳି ଆଉ କ'ଣ ଥିଲା? ଚତୁର୍ଥ କାରଣ ଥିଲା ଦାର୍ଶନିକମାନଙ୍କର ଭୂମିକା। ପିଲାମାନେ, ଫରାସୀ ରାଷ୍ଟ୍ର ବିପ୍ଳବ ସଂଘଟିତ ହେବାର ମୁଖ୍ୟ ଖୋରାକ ଯୋଗାଇଥିଲା କିଏ ନା ଦାର୍ଶନିକମାନଙ୍କର ପ୍ରେରଣା ବା ଦାର୍ଶନିକମାନଙ୍କର ଲେଖା, ଦାର୍ଶନିକମାନଙ୍କର ମତ ଫ୍ରାନ୍ସବାସୀଙ୍କ ମନକୁ ପୁରା ଆନ୍ଦୋଳିତ କରିଦେଇଥିଲା। ସେଇ ଦାର୍ଶନିକମାନଙ୍କ ମଧ୍ୟରେ ମଣ୍ଟେସ୍କ୍ୟୁ, ରୁଷୋ, ଭଲଟେର ଏମାନେ ଥିଲେ ଅନ୍ୟତମ। ମଣ୍ଟେସ୍କ୍ୟୁଙ୍କର ଲିଖିତ ବହି ସ୍ପିରିଟ୍ ଅଫ୍ the ଲ, କ'ଣ? ସ୍ପିରିଟ୍ ଅଫ୍ the ଲ ଅର୍ଥାତ୍ ଆଇନର ତାତ୍ପର୍ଯ୍ୟ, ଯେଉଁ ପୁସ୍ତକ ଫ୍ରାନ୍ସବାସୀଙ୍କ ମନରେ ଜାଗରଣ ସୃଷ୍ଟି କରିଥିଲା ଯେ ନାଇଁ, ଆମେ ହେଉଛେ କ'ଣ, ଆମ ଦେଶ, ଆମ ବ୍ୟବସ୍ଥା, ଆମେ ୟାକୁ ସୁଧାରିବା ନିଶ୍ଚିତ। ତେଣୁ ସେମାନେ ଫରାସୀ ବିପ୍ଳବ ପାଇଁ ପୁରା ରେଡି ହେଇଯାଇଥିଲେ। ଆଉ ସେଇଭଳି ରୁଷୋଙ୍କର ବହି ଥିଲା ସୋସିଆଲ କଣ୍ଟ୍ରାକ୍ଟ, 1761 ଖ୍ରୀଷ୍ଟାବ୍ଦରେ ସୋସିଆଲ କଣ୍ଟ୍ରାକ୍ଟ। ସେଇଭଳି ଭଲଟେରଙ୍କର ବହୁ ବହୁ ଗୁଡ଼ିଏ ଲେଖା ଯାହାକି ଫ୍ରାନ୍ସବାସୀଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ଦାର୍ଶନିକମାନେ କହୁଥିଲେ ଯେ ଆମେ ମୁକ୍ତ ହୋଇ ଜନ୍ମ ହୋଇଛେ, ମନୁଷ୍ୟ ମୁକ୍ତ ହୋଇ ଜନ୍ମ ହୋଇଛି, କାହାର ଶୃଙ୍ଖଳ, କାହାର ଶାସନରେ ବାନ୍ଧି ହୋଇ ସ୍ୱେଚ୍ଛାଚାରୀ ଶୋଷିତ ହେବା ଆମର ଅଧିକାର ନୁହେଁ। ତେଣୁ ଏଇସବୁ ଲେଖା, ଏଇସବୁ ମନ୍ତବ୍ୟ ଫ୍ରାନ୍ସବାସୀମାନଙ୍କୁ ମନକୁ ପୁରା ଆନ୍ଦୋଳିତ କରିଦେଇଥିଲା ଏତେ ବଡ଼ ଗୋଟେ ପଦକ୍ଷେପ ନେବା ପାଇଁ। ଆଉ ସେମାନେ ସେଇଠୁ ହିଁ ସ୍ଥିର କରିଥିଲେ ଯେ ନାଇଁ, ଆମେ ଏଇ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନର ଅନ୍ତ ଘଟେଇବା ଆଉ ଆମ ଦେଶରେ ଏକ ନୂଆ ଶାସନ ବ୍ୟବସ୍ଥା ପ୍ରଚଳନ କରିବା, ଯେଉଁଟାକି ଆମ ପାଇଁ, ଆମ ଦେଶ ପାଇଁ ମଙ୍ଗଳକାରୀ ହେବ। ବୁଝିପାରିଲ ପିଲାମାନେ? ତାହେଲେ ଫରାସୀ ରାଷ୍ଟ୍ର ବିପ୍ଳବର ମୁଖ୍ୟ କାରଣ ଗୁଡ଼ିକ କ'ଣ ଥିଲା? ପ୍ରଥମ ଥିଲା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ଦ୍ୱିତୀୟ ଥିଲା ସାମାଜିକ ବିଭାଜନ, ତୃତୀୟ ଥିଲା ଅର୍ଥନୈତିକ ବୈଷମ୍ୟ, ଚତୁର୍ଥ ଥିଲା ଦାର୍ଶନିକମାନଙ୍କର ମତାମତ। ବୁଝିପାରିଲ? ଆ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆର ଘଟଣାବଳୀ ଏବଂ ଫଳାଫଳ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ତମମାନଙ୍କୁ କେତୋଟି ପ୍ରଶ୍ନ ପଚାରି ଦଉଛି, ହେଲା? ତମେ ଘରେ ନିଶ୍ଚିତ ରୂପେ ଲେଖିଥିବ। ଆଚ୍ଛା କହିଲ, ଫରାସୀ ରାଷ୍ଟ୍ର ବିପ୍ଳବ କେବେ ସଂଘଟିତ ହୋଇଥିଲା? ହଁ। ଦ୍ୱିତୀୟରେ ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ ଥିଲା? କିଏ କହୁଥିଲେ ଯେ ମୁଁ ହେଉଛି ରାଷ୍ଟ୍ର? ହଁ। ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଦାର୍ଶନିକମାନଙ୍କର ମତାମତ କିଭଳି ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ କରିବାରେ ସାହାଯ୍ୟ କରିଥିଲା? ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ ଲେଖିଥିବ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏହାର ଘଟଣାବଳୀ ଏବଂ ଫଳାଫଳ ବିଷୟରେ ଜାଣିବା। ଧନ୍ୟବାଦ।